ଜିଏସଟି ସରଳୀକରଣ ସହିତ ଅନ୍ୟାନ୍ୟ ଦାବିରେ ଆଜି ଭାରତ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ସାରା ଦେଶରେ ଦୋକାନ ବଜାର ବନ୍ଦ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ସୁରକ୍ଷା କଡ଼ାକଡ଼ି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେରରେ ମାଓବାଦୀ କ୍ୟାମ୍ପ ଧ୍ୱଂସ। କିଛି ନକ୍ସଲ ମୃତାହତ ହୋଇଥିବା ସନ୍ଦେହ। 3 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଚଳାଇଛନ୍ତି ପୋଲିସ ଓ ବିଏସ୍ଏଫ୍ର ମିଳିତ ବାହିନୀ। କଟକରେ କଲେଜ ପଢୁଆ ଯୁବତୀଙ୍କର ହାତ ଗୋଡ଼ ବାନ୍ଧି ଜାଳିଦେବାକୁ ଉଦ୍ୟମ ଘଟଣା। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ଲାଲବାଗ ଥାନାରେ ପଚରାଉଚରା। ସ୍ଥିର ଅଛି ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି କମ୍ପିପାରେ ବିଧାନସଭା। ବିଜେପିର ମୁଲତବୀ ନୋଟିସ୍ ଉପରେ ଗତକାଲି ହୋଇନଥିବା ଆଲୋଚନାରେ ଆଜି ହେବା ସମ୍ଭାବନା। ରାଜସ୍ୱ ଏବଂ ବିପର୍ଯ୍ୟୟ, ଶକ୍ତି, ଶିଳ୍ପ ଭଳି ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବାଲାକୋଟ ଅପରେସନକୁ 2 ବର୍ଷ। ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଏବଂ ବାୟୁସେନାକୁ ଅଭିନନ୍ଦନ ଜଣାଇ ଅମିତ ଶାହା ଓ ରାଜନାଥ ସିଂଙ୍କ ଟ୍ୱିଟ୍। ପୁଲୱାମା ଆକ୍ରମଣର ପ୍ରତିଶୋଧ ପାଇଁ ବାୟୁସେନା କରିଥିଲା ବାଲାକୋଟ ଅପରେସନ। ରାଜ୍ୟରେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। ମାର୍ଚ୍ଚ ପୂର୍ବରୁ 40 ଛୁଇଁବା ଆଶଙ୍କା। ବଢୁଥିବା ତାତିକୁ ଦେଖି ସତର୍କ ରହିବାକୁ ଡେପୁଟି ରିଲିଫ କମିଶନରଙ୍କ ପରାମର୍ଶ। ଏବଂ ମୁକେଶ ଅମ୍ବାନୀଙ୍କର ମୁମ୍ବାଇ ବାସଭବନର ସାମ୍ନାରେ ବଢିଲା ସୁରକ୍ଷା। ଗତକାଲି ମିଳିଥିଲା ଜିଲେଟିନ୍ ଷ୍ଟିକ୍। ମୁମ୍ବାଇର କ୍ରାଇମବ୍ରାଞ୍ଚ ସେଲ୍ କରୁଛି ତଦନ୍ତ।